ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଜି ଆମେ ବନାମା ଦନାରେ ପିଠା। ତ ଚାଲୁନ୍, ମୁଇଁ କେନ୍ତା କରି ବନଉଛେଁ ଦେଖମା। ପିଠା ବନାବାର୍ ଲାଗି ମୁଇଁ ଏଠାନେ 1 କପ୍ ବିରି ଆଉ 1 କପ୍ ଚାଉଲକେ ସମାନ ପରିମାଣରେ ନେଇଯାଇଥିଲି। ଆଉ ଏଟାକେ ମୁଇଁ 3ରୁ 4 ଘଣ୍ଟା ବତୁରେଇ ଦେଇଥିଲି। ତାରପରେ ଦେଖୁନ୍, ଏଟାକେ ବାଟି ଦେଇଛେ। ଆମର୍ ପିଠାର କନସିଷ୍ଟେନ୍ସି ଏନ୍ତା ରହବାର୍ କଥା। ତାରପରେ ମୁଇଁ ଏଠାନେ ନଡ଼ିଆ କୁରି ଦେଇଛେ ଆଉ ସେଟାକେ ମୁଇଁ ଭାଜି ଦେଇଛେ। ଦେଖୁନ୍, ଏଇଟା ମୁଇଁ ଗୁଡ଼ ଦେଇକରି ଭାଜିଛେ, ଆପଣ ଚିନି ଦେଇକରି ବି ଭାଜି ପାରବେ। ତାରପରେ ମୁଇଁ ଏଠାନେ ଦନାମାନଙ୍କୁ ଧୋଇକରି ରଖିଦେଇଛେ। ଆପଣଙ୍କ ପାଖେ ଯେନ୍ ଦନା ଅଛି ସେଟା ନେଇପାରିବେ ଆପଣ। ଦନାରେ ଆମକୁ କିଛି ତେଲ ପକାବାର ନାଇଁନ। ଏଥିରେ ଆମେ 1 ଚାମଚ ପିଠଉ ଦେଇଦେଲା। ତାରପରେ ଯେନ୍ ଆମେ ନଡ଼ିଆ କୁରା ବନେଇଛୁ ସେଟା ଦେଇଦେମା ସେଥିରେ। ତାରପରେ ଆଉ 1 ଚାମଚ ପିଠଉ ଦେଇଦେମା। ଆଉ ନଡ଼ିଆ କୁରାଟା ଏଇଟା ଆମର ଷ୍ଟଫିଂ ହିସାବରେ ରହବା। ସବୁ ଦନାରେ ପିଠଉକେ ମୁଇଁ ଏନ୍ତା କରି ଦେଇଦେମି। ସବୁ ଦନାରେ ଆମେ ପିଠଉ ଆଉ ନଡ଼ିଆ କୁରାର ଷ୍ଟଫିଂକେ ଦେଇଦେମା। ତାରପରେ ଆମେ ଏଟାକେ ଷ୍ଟିମ୍ କର୍ମା। ଆଉ ଏଟାକେ ଆମେ ମିଡ଼ିୟମରୁ ଲୋ ଫ୍ଲେମ୍ରେ ରଖ୍ମା। ଏଟାକେ ଆମେ 10ରୁ 15 ମିନିଟ୍ ଏନ୍ତା ସିଝବାର୍କେ ଛାଡ଼ିଦେମା। ଦେଖୁନ୍, ଏଠାନେ ମୁଇଁ ସବୁ ଦନା ପିଠାକେ କାଢ଼ି ଆଣିଲିନ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଯେ ଆମର ପିଠା। ଆଉ ଏଟାକେ ମୁଇଁ ଚେକ୍ କରିଥିଲି ବି, ବହୁତ ସଫ୍ଟ ହେଇଛେ। ଇ ରେସିପିକେ ଆପଣମାନେ ଘରେ ଜରୁର ବନଉନ୍, ସମସ୍ତଙ୍କୁ ଭଲ ଲାଗ୍ବା ଦେଖିବେ। ଦେଖୁନ୍, ଏଠାନେ ମୁଇଁ ପିଠାକେ କାଢ଼ି ଦେଇଛେ ଦନାରୁ। ମୋର୍ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ। ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବାବାର ନାଇଁ ଭୁଲବେ। Thank you.